ଏନ୍ଡିଏ ୟୁପିଏ ହେଉ କି ଆଉ କେହି, ଓଡ଼ିଶାର ନ୍ୟାଯ୍ୟ ଦାବିକୁ ଯିଏ ସମର୍ଥନ କରିବ ତାକୁ କେନ୍ଦ୍ରରେ ସମର୍ଥନ କରିବ ବିଜେଡି। ଝୁଲା ସ୍ଥିତିରେ ଦଳର ଆଭିମୁଖ୍ୟ ନେଇ ଇଣ୍ଡିଆ ଟୁଡେକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ନବୀନ। ଗୋଟେ ନବୀନଙ୍କ ଜୋରଦାର କ୍ୟାମ୍ପେନ୍। ବରଗଡ଼ରେ ଚାଷୀ ପ୍ରସଙ୍ଗରେ କେନ୍ଦ୍ରକୁ କଲେ ଟାର୍ଗେଟ। କହିଲେ ଚାଷୀଙ୍କ କଥା ଶୁଣିବାକୁ ଦିଲ୍ଲୀ ଦରବାର ପାଖେ ସମୟ ନାହିଁ। ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କୁ ତୀବ୍ର ସମାଲୋଚନା। କେଭିଙ୍କ ଗଡ଼ରେ ରୋଡ୍ ଶୋ। ତେଣେ ସରି ସରି ଆସୁଛି ଦ୍ୱିତୀୟ ପର୍ଯ୍ୟାୟ କ୍ୟାମ୍ପେନ୍। କନ୍ଧମାଳରେ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମାରାଥନ ପ୍ରଚାର, ବିରାଟ ରୋଡ୍ ଶୋ। ଏପଟେ ଆସିକା ଲୋକସଭା ପାଇଁ ବିଜେଡିର ପ୍ରମିଳା ଓ ବିଜେପିର ଅନିତାଙ୍କ କସରତ। ଭଣ୍ଡାରୀ ପୋଖରୀରେ ପିସିସି ସଭାପତିଙ୍କ ରୋଡ୍ ଶୋ। ମହଙ୍ଗା ପଡ଼ିଲା ବିଦ୍ୱେଷ ମନ୍ତବ୍ୟ। କାଲି ସକାଳୁ 72 ଘଣ୍ଟା ପାଇଁ ଯୋଗୀଙ୍କ ତୁଣ୍ଡରେ ତାଲା, 48 ଘଣ୍ଟା ପାଇଁ ମାୟାଙ୍କ ମୁହଁରେ ଲଗାମ। ସଭା, ଶୋଭାଯାତ୍ରା, ନିର୍ବାଚନ ସମ୍ପର୍କିତ ସାକ୍ଷାତକାର ଉପରେ ଇସିଙ୍କ କଟକଣା। ଦୁଇ ନେତା ଖେଳିଥିଲେ ଧର୍ମ କାର୍ଡ। ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ପ୍ରାୟ ସ୍ୱାଭାବିକ ରହିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ହାରାହାରି 96% ବର୍ଷା ସମ୍ଭାବନା। ଶେଷ ଆଡ଼କୁ କମିବ ଏଲ୍ ନିନୋ ପ୍ରଭାବ, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। ଏବଂ ବିଶ୍ୱକପ୍ କ୍ରିକେଟ ପାଇଁ ଟିମ୍ ଇଣ୍ଡିଆର 15 ଜଣିଆ ଟିମ୍ ଘୋଷଣା। କୋହଲି ଅଧିନାୟକ, ରୋହିତଙ୍କୁ ଉପ ଅଧିନାୟକ ଦାୟିତ୍ୱ, ବିଜୟ ଶଙ୍କର ସାମିଲ, ରିଷଭ ପନ୍ତ ବାଦ।